ମୁଁ ଗୋଟେ ଦହିବରା ଏନ୍ଥୁଜିଆଷ୍ଟ, ବହୁତ ଜାଗାରେ ଦହିବରା ଖାଏ, ଖାଲି ଟ୍ରାଏ କରିବା ପାଇଁ ଖାଏ କି କେମିତି ବନାନ୍ତି। ବଟ୍ ମୁଁ ତ ଆଜି ଯାଏଁ କେବେ ଦେଖିନି କି କଟକ ଦହିବରା ମ୍ୟାଚ୍ କଲା ଭଳିଆ କୋଉଠି ଦହିବରା। ଟେଷ୍ଟ ଫିର ବି ସବଜେକ୍ଟିଭ, କାହାକୁ ଭଲ ଲାଗୁଥିବ, ବଟ୍ କଟକ ଦହିବରାରେ କିଛିଟା ନୁଆନ୍ସେସ୍ ଅଛି ଯୋଉଟା ଆଉ କୋଉ ଦହିବରାରେ ନାହିଁ।
₹100 ପଡ଼ିଯିବ ଦୁଇଟା।
ହ୍ୟାଲୋ, ହାଇ, ନମସ୍କାର। ନୂଆ ଫୁଡ୍ ବ୍ଲଗକୁ ମୁଁ ସ୍ୱାଗତ କରୁଛି। କଟକର ଖାଇବାର ଗୋଟେ ଭିନ୍ନ ପରିଚୟ ଅଛି। କଟକ ମାନେ ଦହିବରା, ଆଉ ଦହିବରା କୋଉଠି ମିଳେ ଏଭ୍ରି ୱାନ୍ ନୋଜ୍। ଆଉ ଦହିବରାର ଅରିଜିନ୍ ଏଇଟା ସମସ୍ତେ ଜାଣିଥିବେ ଯେ କଟକ। ସେଇଭଳିଆ ଆମେ ଆସି ପହଞ୍ଚି ଯାଇଛୁ ଆଜି କଟକର ଡାହାଲିଆବାଗ ସଦର ଥାନା ପାଖରେ, ଯୋଉଟା ରହୁଛି ଭାଇଙ୍କର, ଡାକୁଆ ଭାଇଙ୍କର ଦହିବରା। ଖାଇବା ଟେଷ୍ଟ ନେବା, କେମିତି ଦହିବରାର ଟେଷ୍ଟ ଅଛି, ପ୍ରାଇସ୍ କେମିତି ଅଛି, ସବୁ ଡିଟେଲ୍ ଆପଣଙ୍କୁ କହିବି। ଚାଲନ୍ତୁ ଯିବା।
ଆଗରୁ କରୁଥିଲୁ ସେ ବୋଲବମ୍ ସେବା ଟ୍ରଷ୍ଟ ଭାଣପୁର ପାଖରେ। ଯେତେବେଳେ ଓଭରବ୍ରିଜ ପଳେଇଲା, ବିକଳ୍ପ ଆଉ ସଂସ୍ଥା କିଛି ନାହିଁ, ବିଦ୍ୟା ଜାଣିଛୁ। ଆମେ ଆସିଲୁ ଏ ଡାହାଳିଆ ପାଖରେ, ଏଠି ଡାହାଳିଆ ଗାଁର ମୁଣ୍ଡରେ ଆମେ ଏଇଠି ବେପାର ଆରମ୍ଭ କଲୁ। ଗରାଖୀ କହିବେ ଆଜ୍ଞା, ଆମେ ଆଉ କିଛି କହିପାରିବୁନି ଏ ବିଷୟରେ, କାହିଁକି ନା ଗରାଖୀ ହେଉଛନ୍ତି ଈଶ୍ୱର ହେଲା, ତାଙ୍କ ସକାଶେ ଆମ ସଂସାର ହେଲା। ଆଉ ତାଙ୍କ ଉପରେ ସିଏ ଜାଣିଥିବେ ଭଲ ମନ୍ଦ ସେମାନେ ଜାଣନ୍ତି ତାଙ୍କ କଣ। କିନ୍ତୁ ଆମେ ଆମର ଯୋଉ ପ୍ରିପାରେସନ କମ୍ପ୍ରମାଇଜ କିଛି ନାହିଁ ହେଲା, ମନ ଖୋଲା ପୁରା ହେଲା। ଏଇଟା ପଡିବ ମାନେ ପଡିବ, ଆଉ ସେଥିରେ କିଛି ହେଇପାରିବନି। ଭଲ ମେଟେରିଆଲ ସବୁ ଆସେ, ଏପଟ ସେପଟ ଜିନିଷ ହେଇପାରେ ନା କିଛି।
କେତେବେଳେ ଖୋଲୁଛନ୍ତି?
ଏଠି 7:30 8ଟା ପାଖାପାଖି ହେଇଯାଉଛି ଖୋଲା ବେଳକୁ।
ମାନେ ଦହିବରା।
ଦହିବରାକୁ ବୁଝାଏ। ସକାଳ ଟିଫିନ ହଉଛି କଟକିଆ, ଯୋଉ 30ଟା ଜିଲ୍ଲା ଭିତରେ କଟକିଆ ସକାଳୁ ଉଠିଲେ ତାଙ୍କର ହେଲା ଦହିବରା ଆଳୁଦମ ହଉଛି ତାଙ୍କର ମୁଖ୍ୟ ଅନ୍ୟ। ₹100 ପଡ଼ିଯିବ ଦୁଇଟା କରିଦେବି, 120 ହେଲା।
ହଜବେଣ୍ଡ କହିଲେ ଯେ ସେ ତା ପୂର୍ବରୁ ଏଇଠି ଖାଇଥିଲେ, ତ ସିଏ ମୋତେ ଆଜି କହିଲା, ଥରେ ତମେ ଖାଇକି ଦେଖ ତମେ କେମିତି ଲାଗୁଛି। ମୁଁ ଅଲଗା ଜାଗା ବି ଟେଷ୍ଟ କରିଛି, କିନ୍ତୁ ମୋତେ ଏବେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆର ଫ୍ଲେଭର ବି ଯେମିତି ଆସିବା କଥା, ମାନେ ଆମ୍ବ କଷି ଅଦା ଯାହା ଯାହା ଯେମିତି ଫ୍ଲେଭର ଆସିବା କଥା, ସେମିତି ତାର ଟେଷ୍ଟଟା ରହୁଛି। ୟୁନିକ୍ ମୁଁ ଖାଇଛି, କଟକରେ ବି ବହୁତ ଜାଗାରେ ଖାଇଛି, ବାରବାଟୀ ଷ୍ଟାଡିୟମ ପାଖରେ ବି ମୁଁ ଖାଇଛି, ଅଲଗା ଜାଗାରେ ବି ମୁଁ ଖାଇଛି, ସିଡିଏରେ ବି ମୁଁ ଖାଇଛି, କିନ୍ତୁ ମୋତେ ଏଇଟା ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ କେମିତି କଣ?
ରାଙ୍କିଙ୍ଗ ହଁ, ମୁଁ 1ରେ ହିଁ ଦେବି।
ଆଚ୍ଛା, ଟେଷ୍ଟ ହିସାବରେ, କ୍ୱାଲିଟି ହିସାବରେ, ପ୍ରାଇସ୍ ହିସାବରେ?
ଟେଷ୍ଟ ହିସାବରେ ବି ଭଲ ଅଛି, ଆଉ କ୍ୱାଲିଟି ତ ଆମେ ଟେଷ୍ଟ ଅଛି ମାନେ ତ କ୍ୱାଲିଟି ଅଛି ମାନେ ଆମେ ପ୍ରାଇସ୍କୁ କମ୍ପ୍ରମାଇଜ୍ କରିପାରିବାନି, ମାନେ ପ୍ରାଇସ୍ ବି ଠିକ୍ ଅଛି।
ଦହିବରା ତ ଆପଣ ବହୁତ ଖାଇଥିବେ କଟକରେ, ବଟ୍ ଏଇଟା ଆମର ଡାହାଳିଆବାଗ ଛକରେ ଆପଣ ଇଏ ଅଥେଣ୍ଟିକ କଟକ ଦହିବରା ଆପଣ ପାଇବେ। ସବୁ କଟକ ଦହିବରା ତ ଭଲ, କିନ୍ତୁ ଏ ଦହିବରାର ସ୍ପେଶାଲିଟି ହେଲା ଏଥିରେ କୌଣସି ଆର୍ଟିଫିସିଆଲ କଲର ଆଉ ସ୍ପାଇସେସ୍ ସେମାନେ ୟୁଜ୍ କରନ୍ତିନି। ଡାକୁଆ ଭାଇ ଆମର ପାଖାପାଖି 10 ବର୍ଷ ହେଲାଣି ସେମ୍ ଜାଗାରେ ଠିଆ ହୁଅନ୍ତି। ଆଉ ଅର୍ଗାନିକ, ଯେତେ ଅର୍ଗାନିକ ସ୍ପାଇସେସ୍ ସେଇଥିରେ ବନା ହୁଏ, ଆଳୁଦମ ଅଥେଣ୍ଟିକ। ଆଉ ଏ ଯୋଉ ସେଉ, ଯୋଉଟା ସ୍ପେଶାଲିଟି କଟକର ମୋଟା ସେଉ, ଅଲଗା ଜାଗାରେ ଯେମିତି ପ୍ୟାକେଟ ସେଉ ନୁହେଁ, that makes this dahibara very special. ମୁଁ ଗୋଟେ ଦହିବରା ଏନ୍ଥୁଜିଆଷ୍ଟ, ବହୁତ ଜାଗାରେ ଦହିବରା ଖାଏ, ଖାଲି ଟ୍ରାଏ କରିବା ପାଇଁ ଖାଏ କି କେମିତି ବନାନ୍ତି। ବଟ୍ ମୁଁ ତ ଆଜି ଯାଏଁ କେବେ ଦେଖିନି କି କଟକ ଦହିବରା ମ୍ୟାଚ୍ କଲା ଭଳିଆ କୋଉଠି ଦହିବରା। ଟେଷ୍ଟ ଫିର ବି ସବଜେକ୍ଟିଭ, କାହାକୁ ଭଲ ଲାଗୁଥିବ, ବଟ୍ କଟକ ଦହିବରାରେ କିଛିଟା ନୁଆନ୍ସେସ୍ ଅଛି ଯୋଉଟା ଆଉ କୋଉ ଦହିବରାରେ ନାହିଁ।
ଲୋକେସନଟା ଆଉ ଥରେ କହିଦେଉଛି। ଆପଣ ଯଦି କଟକରୁ ଭୁବନେଶ୍ୱର ଗଲା ବାଟରେ ଆପଣଙ୍କର ପଡ଼ୁଛି, ଏଇଟା ରହୁଛି ଡାହାଲିଆବାଗ ପୂଜା ମଣ୍ଡପ। ଡାହାଲିଆବାଗ ପୂଜା ମଣ୍ଡପର ଜଷ୍ଟ ଏ ସାଇଡ଼ରେ ଆପଣ ଦେଖିବେ ଡାକୁଆ ଭାଇଙ୍କର ରହୁଛି ଦହିବରା। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଜମା ଭୁଲିବେନି। କିଏ କିଏ ଏଠି ଟେଷ୍ଟ ନେଇଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।